ପ୍ୟାରେ ବଚ୍ଚୋं, ଏହି ଭିଡ଼ିଓଟିରେ ଆମେ ଚର୍ଚ୍ଚା କରିବା, ଜାଣିବା ବା ବୁଝିବା ଯେ ତୁମମାନଙ୍କର ଯେଉଁ ରାଜନୀତି ବିଜ୍ଞାନ ପୁସ୍ତକ ରହିଅଛି, ସେଇ ରାଜନୀତି ବିଜ୍ଞାନର ଦ୍ୱିତୀୟ ୟୁନିଟ୍ଟି ରହିଛି ପିଲାମାନେ। ସେଇ ଦ୍ୱିତୀୟ ୟୁନିଟ୍ ଯେଉଁ ଭାରତରେ ଦଳୀୟ ବ୍ୟବସ୍ଥା ରହିଅଛି, ସେଇ ଦଳୀୟ ବ୍ୟବସ୍ଥାରେ ଯେଉଁ ଭାରତରେ ବିଭିନ୍ନ ପ୍ରକାର ଦଳ ସବୁ ରହିଛନ୍ତି ନା, ସେଇ ଦଳ ଗୁଡ଼ିକର ପ୍ରକାର ଭେଦ ବିଷୟରେ ଆମେ ଜାଣିବା। ତ ପିଲାମାନେ, ଏହି ଭିଡ଼ିଓଟିରେ କ'ଣ ଆଲୋଚନା କରିବା କହିଲେ, ଭାରତରେ ଯେଉଁ ଅନେକ ଗୁଡ଼ିଏ ରାଜନୈତିକ ଦଳ ରହିଛନ୍ତି ତାର ପ୍ରକାର ଭେଦ ସବୁ ଆମେ ଜାଣିବା। ତୁମେମାନେ ଏଇ ପ୍ରଶ୍ନଟି ଶୁଣିବା ପରେ ବା ଯେଉଁଟା ଜାଣିବା ପରେ, ଯେଉଁ ବିଷୟକୁ ଚର୍ଚ୍ଚା କରିବା ପାଇଁ ଯାଉଅଛି ତାହା ଜାଣିଲା ପରେ ତୁମେମାନେ ଭାବୁଥିବ ଯେ ସାର୍, ଆମେ ଜାଣିଅଛୁ ଭାରତରେ କେତେ ପ୍ରକାର ରାଜନୈତିକ ଦଳ କାର୍ଯ୍ୟକାରୀ କରୁଛନ୍ତି ବା ପରିଚାଳିତ କରୁଛନ୍ତି। ତୁମେ ଜାଣିଛ ଏଟା ଯେ ଭାରତରେ ଯେତେ ସବୁ ରାଜନୈତିକ ଦଳ ରହିଅଛି ସେଟା କେତେ ପ୍ରକାର, କ'ଣ କ'ଣ, କିନ୍ତୁ ତୁମେ ଜାଣିଛ କି ସେ ଯେଉଁ ବିଭାଗୀକରଣ ହେଇଛି ସେଟା କେଉଁ ବିଷୟକୁ ଆଧାର କରି ହେଇଛି ଏବଂ ତା ବିଭାଗୀକରଣ ପଛରେ କେଉଁ ଆୟୋଗର ହାତ ରହିଛି ବା କେଉଁ ଆୟୋଗ ତାର ବିଭାଗୀକରଣ କରିଥାଏ? ଏଇ ତମାମ ପ୍ରଶ୍ନର ଉତ୍ତର ଆମେ ଏଠାରେ ଚର୍ଚ୍ଚା କରିବା। ଏଠାରେ ମୁଁ ଲେଖିଅଛି ପିଲାମାନେ, ଯେଉଁଟାକି ଅତ୍ୟନ୍ତ ଜାଣିବା ଜରୁରୀ ତୁମମାନଙ୍କର। ବୁଝି ହେଉଛି ନା ନାହିଁ? ଏବଂ ଏଇ ଭିଡ଼ିଓଟିରେ ଆମେ ଯାହା ବି ଚର୍ଚ୍ଚା କରିବା, ତୁମେ ଜାଣିବା ପାଇଁ ବୁଝିବା ପାଇଁ ଚାହୁଁଥାଅ ତାହେଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ପ୍ରଥମେ ରେଡ଼ି ହେଇଯାଅ ଏବଂ ଧ୍ୟାନପୂର୍ବକ ଦେଖିବା ପାଇଁ ପ୍ରୟାସ କର ଗୋଟିଏ ଭିଡ଼ିଓକୁ ଲାଇକ୍ କରିକି। ଓକେ, ଦେଖ, ଏଠାରେ ଆମର ଚର୍ଚ୍ଚିତ ବିଷୟ, ଆଲୋଚ୍ୟ ବିଷୟ କ'ଣ? ଭାରତୀୟ ରାଜନୈତିକ ଦଳମାନଙ୍କର ପ୍ରକାରଭେଦ। କେଉଁ ବିଷୟରେ ଆମେ ଚର୍ଚ୍ଚା କରିବା? ଭାରତରେ, ଭାରତୀୟ କହିଲେ ଭାରତରେ ରହିଥିବା ଯେଉଁ ରାଜନୈତିକ ଦଳ କେତେ ପ୍ରକାର ଓ କ'ଣ କ'ଣ, କେତେ ପ୍ରକାର ଓ କ'ଣ କ'ଣ ଏଠାରେ ଲେଖା ହେଇଛି। ପ୍ରଥମ ପ୍ରଶ୍ନ କ'ଣ? ଭାରତରେ ଯେତେ ଗୁଡ଼ିଏ ରାଜନୈତିକ ଦଳ ରହିଛନ୍ତି ତାହା କେତେ ପ୍ରକାର ଓ କ'ଣ କ'ଣ, ସେଇ ପ୍ରଶ୍ନର ଉତ୍ତର ଆମେ ଏଠାରେ ଚର୍ଚ୍ଚା କରିବା। ତା ସହିତ ଆମେ ଚର୍ଚ୍ଚା କରିବା କ'ଣ, କେଉଁ ବିଷୟକୁ ଆଧାର କରି ସେଇ ରାଜନୈତିକ ଦଳର ବିଭାଗୀକରଣ ହୋଇଛି ତାକୁ ଆମେ ଚର୍ଚ୍ଚା କରିବା। ତାପରେ ତୃତୀୟ ପ୍ରଶ୍ନଟି ରହିଅଛି, କେଉଁ ଆୟୋଗ ଦ୍ୱାରା ତାହାର ବିଭାଗୀକରଣ ହୋଇଥାଏ? ତ ପିଲାମାନେ ଧ୍ୟାନପୂର୍ବକ ଦେଖ ଆଉ ଶୁଣ ଆଉ ଜାଣ ଯେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଏଠାରେ କ'ଣ ସବୁ ଲେଖା ହେଇଛି। ପ୍ରଥମେ ଜାଣିବା, ତାପରେ ବୁଝିବା। ଓକେ, ପ୍ରଥମ ପ୍ରଶ୍ନ ଯେଉଁ ରହିଅଛି କେତେ ପ୍ରକାର କ'ଣ କ'ଣ, ତାର ଉତ୍ତର ଏଠାରେ ଲେଖା ହୋଇଅଛି। କ'ଣ ଲେଖା ହେଇଛି, କେତେ ଦୂର ପର୍ଯ୍ୟନ୍ତ ଲେଖା ହେଇଛି ଦେଖ ନା ନାଇଁ? ତୁମେ ତ ଜାଣିଛ ରାଜନୈତିକ ଦଳ ଦୁଇ ପ୍ରକାର ଆଉ ସେଟା କ'ଣ କ'ଣ, କିନ୍ତୁ ଲେଖିବ କ'ଣ ଏଠାରେ ଲେଖା ହେଇଛି ପିଲାମାନେ, ଯେଟା ତୁମେମାନେ ଜାଣିବା ନିହାତି ଜରୁରୀ। ଦେଖ କ'ଣ ଲେଖା ହେଇଛି, ବର୍ତ୍ତମାନର ସ୍ୱାଧୀନ ରାଷ୍ଟ୍ର ଭାରତରେ, ବର୍ତ୍ତମାନ ଭାରତ କ'ଣ? ବର୍ତ୍ତମାନ ଭାରତ ହେଉଛି ଏକ ସ୍ୱାଧୀନ ରାଷ୍ଟ୍ର ଏବଂ ଏହି ଭାରତରେ ପରିଚାଳିତ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ, ବର୍ତ୍ତମାନ କେଉଁ ଶାସନ ବ୍ୟବସ୍ଥା ପରିଚାଳିତ ହେଉଛି? ଗଣତନ୍ତ୍ର ଶାସନ ବ୍ୟବସ୍ଥା ପରିଚାଳିତ ହେଉଛି। କେଉଁଠାରେ? ଭାରତରେ। ଭାରତ ବର୍ତ୍ତମାନ କେଉଁ ଆକାରରେ ରହିଅଛି? ସ୍ୱାଧୀନ ଆକାରରେ ରହିଅଛି। ବୁଝିଲା ନା ନାହିଁ? ଏବଂ ଏହିଭଳିଆ ଏକ କ'ଣ ସ୍ୱାଧୀନ ରାଷ୍ଟ୍ର ଭାରତରେ ପରିଚାଳିତ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଯେତେ ସବୁ ରାଜନୈତିକ ଦଳମାନ ରହିଛନ୍ତି, ଯେଉଁ ସବୁ ରାଜନୈତିକ ଦଳମାନ ରହିଛନ୍ତି, ସେହି ଦଳଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଅଛି। କେତେ ଭାଗରେ? ଦୁଇ ଭାଗରେ ବିଭକ୍ତ କରାଯାଇଅଛି, ଯେଉଁଟାକି ତୁମେମାନେ ଜାଣିଛ। ସେଇ ଦୁଇ ଭାଗ କ'ଣ କହିଲେ ସାର୍? ସେଇ ଦୁଇ ଭାଗ ହେଉଛି ଜାତୀୟ ଏବଂ ଆଞ୍ଚଳିକ ରାଜନୈତିକ ଦଳ। ବୁଝିହେଲା? ଜାତୀୟ ହେଉଛି ଗୋଟିଏ ରାଜନୈତିକ ଦଳ ଏବଂ ଆଞ୍ଚଳିକ ହେଉଛି ଦୁଇ ନମ୍ବର ପ୍ରକାର ଭେଦର ରାଜନୈତିକ ଦଳ। ବୁଝିହେଲା ପିଲାମାନେ? ତମେ ତ ସିମ୍ପଲି ଜାଣିଛ ଯେ ରାଜନୈତିକ ଦଳ ଦୁଇ ପ୍ରକାର, ଗୋଟିଏ ହେଉଛି ଜାତୀୟ ଏବଂ ଅନ୍ୟଟି ହେଉଛି କ'ଣ? ଆଞ୍ଚଳିକ ଦଳ। କିନ୍ତୁ ଲେଖିବ କିପରି? ଲେଖିବ କିଭଳି କହିଲେ ଏଠାରେ ଲେଖା ହୋଇଛି ଦେଖ ପିଲାମାନେ, କ'ଣ ଲେଖା ହେଇଛି? ବର୍ତ୍ତମାନର ସ୍ୱାଧୀନ ରାଷ୍ଟ୍ର ଭାରତବର୍ଷରେ ପରିଚାଳିତ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଯେତେ ସବୁ ରାଜନୈତିକ ଦଳମାନ ରହିଛନ୍ତି, ସେହି ରାଜନୈତିକ ଦଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଅଛି, ଯଥା ଜାତୀୟ ଦଳ, ଆଞ୍ଚଳିକ ଦଳ। କ୍ଲିଅର? ପ୍ରଥମ ପ୍ରଶ୍ନର ଉତ୍ତର ଏବେ ଜାଣିଲ କ'ଣ ଲେଖିବ ଏବଂ ବୁଝିଲ ମଧ୍ୟ କ'ଣ ଲେଖିବ ଯେ, ବୁଝିହେଲା? ତାପରକୁ ଆସ, ଦ୍ୱିତୀୟ ପ୍ରଶ୍ନ ରହିଅଛି, କେଉଁ ବିଷୟକୁ ଆଧାର କରି ଏହି ଦଳୀୟ ରାଜନୈତିକ ଦଳ ଗୁଡ଼ିକର ପ୍ରକାରଭେଦ ହୋଇଅଛି? କେଉଁ ବିଷୟକୁ ଆଧାର କରି କହିଲେ ଏହାର ଉତ୍ତର ଏଠାରେ ଲେଖା ହେଇଛି। ବୁଝିହେଲା? ଦେଖ, ବିଭିନ୍ନ ପ୍ରକାରର ନୀତି ଆଦର୍ଶ ବ୍ୟତୀତ, ବୁଝିହେଲା? ବିଭିନ୍ନ ପ୍ରକାର ନୀତିକୁ ଆଦର୍ଶକୁ ତା ବ୍ୟତୀତ ରାଜନୈତିକ ଦଳମାନଙ୍କର ବିଭିନ୍ନ ରାଜ୍ୟମାନଙ୍କରେ ଉପସ୍ଥିତି। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ ଏଇଟା। କେଉଁ ବିଷୟକୁ ଆଧାର କରି ରାଜନୈତିକ ଦଳମାନଙ୍କର ଦୁଇ ପ୍ରକାର ହେଲା? ଏଠାରେ ଲେଖା ହେଇଛି ବିଭିନ୍ନ ପ୍ରକାର ନୀତି ନିୟମ ଆଦର୍ଶ ସହିତ, ବ୍ୟତୀତ କହିଲେ କ'ଣ? ତା ସହିତ ଆଉ କ'ଣ? ବିଭିନ୍ନ ଯେଉଁ ରାଜନୈତିକ ଦଳମାନଙ୍କର ବିଭିନ୍ନ ରାଜ୍ୟମାନଙ୍କରେ ଯେଉଁ ଉପସ୍ଥିତି ରହିଅଛି ଏବଂ ସେମାନଙ୍କର ଯେଉଁ ପ୍ରଭାବଶାଳୀ ଭୂମିକା ରହିଅଛି, ବୁଝିହେଲା? ବିଭିନ୍ନ ରାଜ୍ୟରେ ତାଙ୍କର ଉପସ୍ଥିତି ଏବଂ ପ୍ରଭାବଶାଳୀ ଭୂମିକାକୁ ଆଧାର କରି କ'ଣ ହୋଇଛି? ରାଜନୈତିକ ଦଳମାନଙ୍କର ବିଭାଗୀକରଣ ହୋଇଅଛି। ଭାରତ ରାଷ୍ଟ୍ରରେ, ଭାରତ ଦେଶରେ ଯେତେ ସବୁ ରାଜନୈତିକ ଦଳ ରହିଛନ୍ତି, ସେମାନଙ୍କ କ'ଣ ବିଭିନ୍ନ ରାଷ୍ଟ୍ରରେ ସେ ପ୍ରଥମତଃ ତାଙ୍କର କେତେ ଗୁଡ଼ିଏ ନୀତି ନିୟମ ଆଦର୍ଶ ରହିଛି, ତା ସହିତ ରାଜନୈତିକ ଦଳ ଗୁଡ଼ିକର କ'ଣ ବିଭିନ୍ନ ରାଜ୍ୟମାନଙ୍କରେ ତାଙ୍କର ଉପସ୍ଥିତି ଏବଂ ତାଙ୍କର ଯେଉଁ ଭୂମିକା ରହିଅଛି, ବୁଝିଲା? ଉପସ୍ଥିତି ଏବଂ ଭୂମିକା, ଏଇ ଦୁଇଟି ଶବ୍ଦକୁ ମନେ ରଖିବ ପିଲାମାନେ। ଗୋଟିଏ ଶବ୍ଦ ହେଲା ବିଭିନ୍ନ ରାଜ୍ୟରେ ତାଙ୍କର, ଗୋଟିଏ ପଦ ହେଲା ବିଭିନ୍ନ ରାଜ୍ୟରେ ତାଙ୍କର କ'ଣ ଉପସ୍ଥିତି ଏବଂ ଅନ୍ୟଟି ହେଉଛି ପ୍ରଭାବଶାଳୀ ଭୂମିକା। ଏହି ଦୁଇ ପଦକୁ ମନେ ରଖିବ ପିଲାମାନେ। ଏହାକୁ ଆଧାର କରି କ'ଣ କରାଗଲା? ଭାରତର ରାଜନୈତିକ ଦଳକୁ ଦୁଇ ଭାଗରେ ବିଭକ୍ତ କରାଗଲା। ତାପରକୁ ଆସ ଜାଣିବା ତୃତୀୟ ପ୍ରଶ୍ନର ଉତ୍ତର, କେଉଁ ଆୟୋଗ ଦ୍ୱାରା ଏହା ବିଭାଗୀକରଣ ହୋଇଥାଏ? ଏହାର ଉତ୍ତର ଏଠାରେ ଲେଖା ହୋଇଛି। ଦେଖ କ'ଣ ଲେଖା ହେଇଛି। ଗୋଟିଏ ରାଜନୈତିକ ଦଳ ଏକ ଜାତୀୟ କିମ୍ବା ଆଞ୍ଚଳିକ ଦଳ, କେଉଁଟା ଜାତୀୟ କିମ୍ବା ଆଞ୍ଚଳିକ ଦଳ, ଏହାର ନିର୍ଣ୍ଣୟ କିଏ କରିଥାଏ କହିଲେ? ଭାରତର ନିର୍ବାଚନ ଆୟୋଗ। କିଏ କରିଥାନ୍ତି? ମନେ ରଖ, ଭାରତର ନିର୍ବାଚନ ଆୟୋଗ କ'ଣ କରିଥାନ୍ତି? ସ୍ଥିର କରିଥାନ୍ତି। ପ୍ୟାରେ ବଚ୍ଚୋ, ବୁଝିହେଲା? ଭାରତରେ ରହିଥିବା ରାଜନୈତିକ ଦଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ଏବଂ ସେହି ଦୁଇ ଭାଗ କେଉଁ ସବୁ ବିଷୟକୁ ଆଧାରିତ ଦୁଇ ଭାଗ କରାଯାଇଛି କହିଲେ? ନିର୍ଦ୍ଦିଷ୍ଟ ନୀତି ନିୟମ, ଆଦର୍ଶ, ତା ସହିତ ବିଭିନ୍ନ ରାଷ୍ଟ୍ରରେ ତାଙ୍କର ଯେଉଁ ଉପସ୍ଥିତି ଏବଂ ତାଙ୍କର ଯେଉଁ ଭୂମିକା ରହିଅଛି, ସେହି ଭୂମିକା ଏବଂ ଉପସ୍ଥିତିକୁ ଆଧାର କରି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏବଂ ତୃତୀୟ ପ୍ରଶ୍ନଟି ଯେଉଁ ରହିଥିଲା, କିଏ ଏଇ ବିଭାଗୀକରଣ କରିଥାନ୍ତି କହିଲେ? ଭାରତର ଯେଉଁ ନିର୍ବାଚନ ଆୟୋଗ ରହିଛନ୍ତି, ସେ ନିର୍ବାଚନ ଆୟୋଗ ଏହି ରାଜନୈତିକ ଦଳଗୁଡ଼ିକୁ କେଉଁଟି ଜାତୀୟ ହେବ ଏବଂ କେଉଁଟି ଆଞ୍ଚଳିକ ହେବ ତାହା ଦୁଇ ପ୍ରକାରରେ ବିଭକ୍ତ କରିଛନ୍ତି। ବୁଝିହେଲା ମାଇ ଡିଅର ଷ୍ଟୁଡେଣ୍ଟ? ମୁଁ ଆଶା କରୁଛି ଏଇ ଯେଉଁ ଦଳୀୟ ବ୍ୟବସ୍ଥା ରହିଅଛି ଭାରତରେ, ଯେଉଁ ଅନେକ ପ୍ରକାର ରାଜନୈତିକ ଦଳ ରହିଥାନ୍ତି ବା ରହିଅଛନ୍ତି, ତାର ପ୍ରକାରଭେଦ ବିଷୟରେ ଜାଣିଲ, କେଉଁ ବିଷୟକୁ ଆଧାର କରି ସେଇଟା ମଧ୍ୟ ଜାଣିଲ ଏବଂ କେଉଁ ଆୟୋଗ ଦ୍ୱାରା ଏହା ବିଭାଗୀକରଣ ହୋଇଥାଏ ତାହା ମଧ୍ୟ ଜାଣିଲ। ଏଟା ଜାଣିବା ବିଷୟ ବା ଲେଖିବା ବିଷୟ ମଧ୍ୟ ଜାଣିଲ ଏବଂ ବୁଝିଲା ବିଷୟ ମଧ୍ୟ ମୁଁ ବୁଝେଇଲି, ଜଣେଇଲି ମୋର ଯଥା ସାମର୍ଥ୍ୟ, ଯଥା ବୁଦ୍ଧି, ଯଥା ଜ୍ଞାନ। ତ ମୁଁ ଆଶା କରୁଛି ତୁମେମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଦେଖିଲା ପରେ ତୁମମାନଙ୍କର ଯେଉଁ ଡାଉଟ୍ ସବୁ ରହିଥିଲା ନିଶ୍ଚିତ ଭାବରେ କ୍ଲିଅର ହୋଇପାରିଥିବ। ଯଦି ଡାଉଟ୍ କେଉଁଠି ଅଛି, ତାହେଲେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ତୁମେ କମେଣ୍ଟ କରି ପଚାରିପାର ଯେ ସାର୍, ମୁଁ ଏଇ ଜାଗାରେ ବୁଝିପାରିଲି ନାହିଁ। ଓକେ, ଆଉ ଯଦି ପ୍ରଥମ ଥର ଭିଜିଟ୍ କରୁଥାଅ ପିଲାମାନେ, ପ୍ରଥମେ ଏଇ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ଏବଂ ବର୍ତ୍ତମାନ ମୁଁ ତୁମମାନଙ୍କୁ 30 ସେକେଣ୍ଡ ସମୟ ଦେଉଛି, ତୁମମାନଙ୍କର ଯେତେ ସବୁ ସାଙ୍ଗସାଥି ରହିଛନ୍ତି, ଏଇ ଭିଡ଼ିଓଟିର ଲିଙ୍କ, ଆମ ଏଇ ଚ୍ୟାନେଲର ଲିଙ୍କ ସେଇ ସାଙ୍ଗସାଥିମାନଙ୍କୁ ସେୟାର କରିବ ପିଲାମାନେ। ବୁଝିହେଲା? ମୁଁ ଚାହୁଁଛି ସମ୍ପୂର୍ଣ୍ଣ ବିଷୟତକ ମୁଁ ଯେଉଁ ନେଇକି ଆସିବି, ସେଇ ବିଷୟତକ ସମ୍ପୂର୍ଣ୍ଣ ଓଡ଼ିଶାବାସୀରେ ଯେତେ ସବୁ ବିଦ୍ୟାର୍ଥୀ ରହିଛନ୍ତି, ସମସ୍ତଙ୍କ ପାଖରେ ଆମ ଏଇ ଚ୍ୟାନେଲର ଯେଉଁ ଲିଙ୍କ ରହିଛି ତାହା ପହଞ୍ଚିଯିବା ଆବଶ୍ୟକ। କାହିଁକି ନା ପ୍ରତ୍ୟେକଟି ବିଦ୍ୟାର୍ଥୀ ଚାହୁଁଛନ୍ତି ଯେ କନସେପ୍ଟ କ୍ଲିୟର କରିବା ପାଇଁ। ବୁଝି ହେଉଛି ନା ନାହିଁ? ଘୁଷୁ ବିଦ୍ୟା ଆପ୍ଲାଏ ଯଦି କରୁଛ, 60ରୁ 65 ମାର୍କ ଭିତରେ ରହିବ। ବୁଝି ହେଉଛି ନା ନାହିଁ? ଯଦି ବୁଝୁ ବିଦ୍ୟାକୁ ଆପ୍ଲାଏ କରିବ, ନିଶ୍ଚିତ ଭାବରେ 90+ ମାର୍କ ରହିବ। ତ ଏହି ଭିଡ଼ିଓରେ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଚର୍ଚ୍ଚା ଜାରି ରଖିବା। ମାଇ ଡିଅର ଷ୍ଟୁଡେଣ୍ଟ, କ'ଣ ଚର୍ଚ୍ଚା ଜାରି ରଖିବା କହିଲେ, ଏଇ ଯେଉଁ ଜାତୀୟ ଦଳ କ'ଣ, କାହାକୁ କୁହାଯାଏ ଏବଂ କେଉଁ ସବୁ ଦଳକୁ ଜାତୀୟ ଦଳର ମାନ୍ୟତା ମିଳିଛି ସେଇ ବିଷୟରେ ପଢ଼ିବା ଏବଂ ଆଞ୍ଚଳିକ ଦଳଗୁଡ଼ିକ ବିଷୟରେ ମଧ୍ୟ ଆଗାମୀ ଭିଡ଼ିଓରେ ଆମେ ଚର୍ଚ୍ଚା ଜାରି ରଖିବା। ତ ଏହି ଭିଡ଼ିଓରେ ଏତିକି, ଧନ୍ୟବାଦ।